ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ଆଗାମୀ 36 ଘଣ୍ଟା ମଧ୍ୟରେ ହେବ ଅଧିକ ଘନୀଭୂତ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ 12 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲା କୋରାପୁଟ, କନ୍ଧମାଳ, ଗଜପତି, ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 10ରେ 11 ଏବଂ 11 ତାରିଖରେ 10 ଜିଲ୍ଲାରେ ଭୀଷଣ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ଏପଟେ ଗୋଟିଏ ନ ସରୁଣୁ ଆଉ ଗୋଟିଏ ଲଘୁଚାପ। ଆସନ୍ତା 16ରୁ 18 ତାରିଖ ମଧ୍ୟରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 36 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ତାର ପ୍ରଭାବରେ ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଲିଠାରୁ ବର୍ଷାର ପରିମାଣ ବଢ଼ିବ। 10 ତାରିଖରେ 11 ଜିଲ୍ଲା ଏବଂ 11 ତାରିଖରେ 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ଆଜିଠାରୁ ବର୍ଷାର ପ୍ରଭାବ ବଢ଼ିବ ଏବଂ କାଲି ବା 10 ତାରିଖରୁ ତାର ବିସ୍ତୃତି ବଢ଼ିବ ଏବଂ ଲଘୁଚାପର ଅପଡେଟ୍ କ'ଣ ରହିଛି, କେତେ ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇକି ସୁଦୃଶ୍ୟ ଲଘୁଚାପ ପରିଣତ ହେବ?
ଦେଖନ୍ତୁ, ଆମର ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ତାର ଯେଉଁ ସ୍ଥିତି ରହୁଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି ଏବଂ ଆଗାମୀ 36 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ କେନ୍ଦ୍ରୀୟ ତାର ତତ୍ସଂଲଗ୍ନ ଯେଉଁ ରହୁଛି ଆମର ଉତ୍ତର ପଶ୍ଚିମ ତଥା ଆମର ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଯେତେବେଳେ ପହଞ୍ଚିବ, ସେତେବେଳେ ଆହୁରି ଘନୀଭୂତ ହୋଇ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ। ଗତକାଲି ଯେଉଁ ବର୍ତ୍ତମାନ ଆମର ଯେଉଁ ବର୍ଷା ରେକର୍ଡ ହେଇଛି, ପ୍ରମୁଖ ବର୍ଷା ମଧ୍ୟରେ ଗୋପାଳପୁରରେ ସର୍ବାଧିକ ବର୍ତ୍ତମାନ ସୁଦ୍ଧା 94.4 ମିଲିମିଟର, ଯେଉଁଟାକି ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ ରହିଛି। ତା ଛଡ଼ା ଆମର କୋରାପୁଟର ପଟାଙ୍ଗୀଠାରେ ମଧ୍ୟ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଛତ୍ରପୁର, ଗୋପାଳପୁର ଯେଉଁଟା ଗଞ୍ଜାମ ଜିଲ୍ଲାରେ 58.5 ମିଲିମିଟର, ଭୁବନେଶ୍ୱରରେ ଆମର 20.5 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତା ଛଡ଼ା ଉପକୂଳ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ଆମର ବର୍ଷା ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଯେତେବେଳେ ଧୀରେ ଧୀରେ ପଶ୍ଚିମ ଆଡ଼କୁ ଯେହେତୁ ଗତି କରୁଛି, ନିଶ୍ଚିତ ଭାବରେ ଆମର ଯେଉଁ ରହୁଛି ଦକ୍ଷିଣ ଉପକୂଳ ଓଡ଼ିଶା ଆଜି ମୁଖ୍ୟତଃ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ସାର୍, କାଲି 10, 11 କେତେ କେତେ ଜିଲ୍ଲାରେ ପରିମାଣର ବର୍ଷା ବଢ଼ିବ ଏବଂ ୱାର୍ଣ୍ଣିଂ କ'ଣ ଦିଆଯାଇଛି?
ଦେଖନ୍ତୁ, ଗତକାଲିର ଯେଉଁ ବିଶ୍ଳେଷଣ ଥିଲା ତା ଅନୁଯାୟୀ ଆମର ଯେଉଁଟା ରହୁଛି 10 ତାରିଖରେ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ ଏବଂ ଯେଉଁଟାକି 11 ତାରିଖରେ ଆମର ଉତ୍ତର ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହୁଛି, ସେଥିରେ ମଧ୍ୟ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଏବଂ ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆମର ସୂଚନା ଜାରି କରାଯାଇଛି, ଆଜିଠାରୁ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଦକ୍ଷିଣ ଓଡ଼ିଶା ଉପକୂଳ ଯେଉଁ ରହୁଛି ସମୁଦ୍ର ମଧ୍ୟରେ, ସେ ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କାରଣ ପବନର ବେଗ 45ରୁ 55 ପର୍ଯ୍ୟନ୍ତ ଯେଉଁଟାକି ଝଡ଼ ପବନ ରହିବାର ସମ୍ଭାବନା ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ ଏହି ସମୟରେ ଆମର 9ରୁ ଆଗାମୀ 12 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।